କ'ଣ ଆପଣମାନେ ଜାଣିଛନ୍ତି ହଳଦୀ ଆମ ଶରୀର ପାଇଁ କେତେ ଲାଭଦାୟକ? ହଳଦୀ କେବଳ ଏକ ମସଲା ନୁହେଁ, ଏହାକୁ ଆମେ ଗୁଣକାରୀ ଔଷଧ ରୂପେ ବ୍ୟବହାର କରିଥାଉ। ଖାଦ୍ୟରେ ରଙ୍ଗ ଆଣିବା ସହିତ ଏବଂ ସୌନ୍ଦର୍ଯ୍ୟର ଉପଚାର ପାଇଁ ହଳଦୀ ବ୍ୟବହାର କରାଯାଏ। ରକ୍ତ ସଫା କରିବାରେ ଓ ଚର୍ମ ରୋଗର ଉପଚାରରେ ହଳଦୀ ବ୍ୟବହୃତ ହୁଏ। ହଳଦୀ ବଦହଜମି ଦୂର କରେ। ଯଦି ବଦହଜମି ହେଉଛି, ତେବେ ହଳଦୀକୁ ଖାଆନ୍ତୁ। ହଳଦୀର ଆଣ୍ଟିଅକ୍ସିଡାଣ୍ଟ ଗୁଣ ରହିଛି, ଯାହା ବଦହଜମିକୁ ଦୂର କରିଥାଏ। ହଳଦୀ ଖାଦ୍ୟ ହଜମ କରାଇବା ସହ ଆସିଡିଟି ଦୂର କରେ। ହଳଦୀ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରେ। ହଳଦୀର ଆଣ୍ଟିଅକ୍ସିଡାଣ୍ଟ ଗୁଣ ରହିଛି। ହଳଦୀ ଖାଇଲେ ଶରୀରରୁ ଅଦରକାରୀ ବ୍ୟାକ୍ଟେରିଆ ନଷ୍ଟ ହୋଇଥାଏ। ଏହା ଶରୀରର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରେ ଓ ବିଭିନ୍ନ ସଂକ୍ରମଣଠାରୁ ଶରୀରକୁ ରକ୍ଷା କରେ। ହଳଦୀ ଥଣ୍ଡା ରୋଗରୁ ମଧ୍ୟ ମୁକ୍ତି ଦେଇଥାଏ। ହଳଦୀ ଓଜନ ହ୍ରାସ କରେ। ଓଜନ ହ୍ରାସ କରିବା ପାଇଁ ଆପଣ ହଳଦୀକୁ ବିଭିନ୍ନ ଉପାୟରେ ବ୍ୟବହାର କରିପାରିବେ। ହଳଦୀ ତ୍ୱଚାରେ ଚମକ ଆଣିଦିଏ। ହଳଦୀ ତ୍ୱଚାରେ ଚମକ ଏବଂ ଉଜ୍ଜଳତା ପାଇଁ ବ୍ୟବହାର କରାଯାଏ। କଞ୍ଚା ହଳଦୀ ଖାଇବା ଦ୍ୱାରା ମୁହଁର ଦାଗ ଦୂର ହୋଇଥାଏ। ହଳଦୀ ମସ୍ତିଷ୍କ ପାଇଁ ହିତକର। ହଳଦୀରେ ବିଭିନ୍ନ ଭିଟାମିନ୍ ଓ ମିନେରାଲ୍ସ ରହିଛି। ଏଥିରେ ଥିବା ପୋଷକ ତତ୍ତ୍ୱ ମସ୍ତିଷ୍କକୁ ସୁସ୍ଥ ରଖିଥାଏ ଓ ସ୍ମରଣ ଶକ୍ତି ବୃଦ୍ଧି କରାଏ। ନିୟମିତ ହଳଦୀ ମିଶ୍ରିତ କ୍ଷୀର ପିଇଲେ ଶାରୀରିକ ମାନସିକ ବିକାଶ ହୋଇଥାଏ। ଛୋଟ ଛୁଆଙ୍କ ପେଟରେ କୃମି ହୋଇଥିଲେ ହଳଦୀ ରସରେ ମହୁ ମିଶାଇ ପିଇବାକୁ ଦିଅନ୍ତୁ। 10 ଦିନ ପର୍ଯ୍ୟନ୍ତ ଏପରି କଲେ କୃମି ଭଲ ହୋଇଯିବ। ଅଣ୍ଟା ପିଠି ଯନ୍ତ୍ରଣା ହେଉଥିଲେ କଞ୍ଚା ହଳଦୀ ମହୁ ସହ ମିଶାଇ 20 ଦିନ ପର୍ଯ୍ୟନ୍ତ ସକାଳେ ଓ ସନ୍ଧ୍ୟାରେ ପିଇଲେ ଅଣ୍ଟା ବ୍ୟଥାରୁ ମୁକ୍ତି ମିଳେ। କୌଣସି କ୍ଷତ ସ୍ଥାନରେ ବା କଟିଯାଇ ପ୍ରବଳ ମାତ୍ରାରେ ରକ୍ତ ବହୁଥିଲେ ସେହି ସ୍ଥାନରେ ହଳଦୀ ଲଗାଇଲେ ରକ୍ତ ବନ୍ଦ ହୋଇଯାଏ। ଶରୀର ଦୁର୍ବଳ ଲାଗୁଥିଲେ କିମ୍ବା କ୍ଳାନ୍ତି ଅନୁଭବ ହେଉଥିଲେ ଶୋଇବା ପୂର୍ବରୁ ରାତିରେ କ୍ଷୀର ସହ ହଳଦୀ ଏବଂ ମହୁ ମିଶାଇ ପିଇଲେ ଆରାମ ମିଳେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ପୋଷ୍ଟ ଭଲ ଲାଗିଥିଲେ ଲାଇକ୍, ସେୟାର କରିଦିଅନ୍ତୁ ଏବଂ ଏପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ପୁରା ଦେଖିବା ପାଇଁ ଧନ୍ୟବାଦ।